କଂସର ପଞ୍ଚାୟତ ଭୂସ୍କିମାଲ ଠାରେ ଅଙ୍ଗନୱାଡ଼ି ଓ ଆଶାକର୍ମୀଙ୍କ ସକ୍ରିୟ କୋଭିଡ୍ ତଦାରଖ। ଆଜିଠୁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଂସର ପଞ୍ଚାୟତର ଭୂସ୍କିମାଲ ଗ୍ରାମରେ ଅଙ୍ଗନୱାଡ଼ି କର୍ମୀ ଶ୍ରୀମତୀ ପ୍ରମୋଦିନୀ ଚନ୍ଦନ ଏବଂ ଆଶାକର୍ମୀ ଶ୍ରୀମତୀ ଯଶୋବନ୍ତୀ ସାହୁ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ପ୍ରତ୍ୟେକ ଦିନ 15 ଜଣଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରୁଛନ୍ତି। 3 ମାସ ପର୍ଯ୍ୟନ୍ତ ଏହି ସର୍ଭେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 3 ମାସ ପର୍ଯ୍ୟନ୍ତ ଟିବି, ଅଣସଂକ୍ରାମକ ରୋଗ, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଥଣ୍ଡା, ଜ୍ୱର, କାଶ ପରି ସମସ୍ୟାକୁ ନେଇ ସମ୍ପୂର୍ଣ୍ଣ ତଦାରଖ କରିବେ ଏବଂ ଲୋକମାନଙ୍କୁ ଏସବୁରୁ ସୁରକ୍ଷିତ ରହିବା ପାଇଁ ଜାଗ୍ରତ କରାଇବେ ବୋଲି ଶ୍ରୀମତୀ ପ୍ରମୋଦିନୀ ଚନ୍ଦନ ଏବଂ ଶ୍ରୀମତୀ ଯଶୋବନ୍ତୀ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ତମ ବ୍ଲଡ ପ୍ରେସର କାଣା ଅଛି? କିଛି।